ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆଜି ଦେଖେଇବି ଆମ ଗାର୍ଡ଼େନରେ ସବୁ କ'ଣ କ'ଣ ଫୁଲ ଏବେ ଫୁଟୁଛି କି ଶୀତଦିନ ଫୁଲ ସବୁ କ'ଣ କ'ଣ ଫୁଟିଲାଣି, ଆଉ ମୁଁ ଯେଉଁ ଚାରା ସବୁ ଆଣିଥିଲି ତା'ର ଗ୍ରୋଥ୍ କ'ଣ କେତେ ହେଲାଣି। ତ ଦେଖନ୍ତୁ ବନ୍ଧୁମାନେ, ମୋର ସେବତୀରେ ସବୁ ଗଛରେ କଢ଼ ତ ଆସିଯାଇଥିଲା, ଏବେ ଫୁଲ ବି ଫୁଟିଲାଣି। ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ଏଇ ଜିନିଆ ଯେଉଁ ନର୍ସରୀରୁ ମୁଁ ଆଣିଥିଲି, ସିଏ ବି କେତେ ସୁନ୍ଦର ଫୁଲ ଫୁଟୁଛି। ଗେଣ୍ଡୁ ମଧ୍ୟ ସବୁଥିରେ ଫୁଲ ଫୁଟିଲାଣି ପ୍ରାୟ। ଆଉ ଦେଖନ୍ତୁ ଡାଇନାଥସ୍ ଗଛର ଗ୍ରୋଥ୍ ଦେଖନ୍ତୁ। ଏଠି କଲାଞ୍ଚ, ଏଠି ମନ୍ଦାର ସବୁ ରହିଛି। ମନ୍ଦାର ବି ଖୁବ୍ ଭଲ ଫୁଲ ଫୁଟୁଛି ଆଉ କଢ଼ ମଧ୍ୟ ବହୁତ ସାରା ହେଉଛି। ସେବତୀ ଦେଖନ୍ତୁ, ବିଭିନ୍ନ କଲର୍ର ସେବତୀ କେତେ ସୁନ୍ଦର ସବୁ ଫୁଟିବାକୁ ଲାଗିଲାଣି। ଗୋଲାପ ମଧ୍ୟ ଫୁଟିଲାଣି। ଦେଖନ୍ତୁ, ଏଇଟା ଗୋଟେ ଅରେଞ୍ଜ କଲର୍ର ସେବତୀ, କେତେ ସୁନ୍ଦର ଫୁଲ ଫୁଟିଛି ଆଉ କେତେ ସାରା କଢ଼ ମଧ୍ୟ ହେଇଛି। ଦେଖନ୍ତୁ, ସେବତୀ ବିଭିନ୍ନ କଲର୍ରେ ଆସେ ଆଉ ବହୁତ ସାରା ଫୁଲ ବି ଫୁଟେ। ଦେଖନ୍ତୁ, ଏଇ ଯେଉଁଗୁଡ଼ା ହ୍ୟାଙ୍ଗିଂ ପଟ୍ରେ ଲଗେଇଥିଲି, ସେ ଗଛର ଅବସ୍ଥା ବି ଦେଖନ୍ତୁ, ଖୁବ୍ ଭଲ ଅଛି। ଏଇଟା ଗଜାନିଆ, ତାର ଗ୍ରୋଥ୍ ଦେଖନ୍ତୁ। ତଥାପି ମୋତେ ଏ ଗଛରେ ଫୁଲ ଆସିବାକୁ ଆମକୁ ଆହୁରି 15 ଦିନରୁ ମାସେ ଟାଇମ୍ ଲାଗିଯିବ। ଆଷ୍ଟର ଦେଖନ୍ତୁ, କଢ଼ ଆସିଗଲାଣି ବି ଆଷ୍ଟରରେ। ଯେଉଁଟା ପ୍ରଥମେ ମୁଁ ଯେଉଁ ଆଷ୍ଟର ଗୁଡ଼ା ଲଗେଇ ଦେଇଥିଲି, ତ ସେଥିରେ ଦେଖନ୍ତୁ କଢ଼ ଆସିଗଲାଣି ଆଉ ଖୁବ୍ କମ୍ ଦିନ ଭିତରେ ଆଷ୍ଟରର ଫୁଲ ଫୁଟିଯିବ। ବାକି ଡାଇନାଥସ୍ ଆଉ ଗଜାନିଆ ଟିକେ ଲେଟ୍ ହେଉଛି ଆଉ ଡାଲିଆ ବି ଟିକେ ଟାଇମ୍ ଲାଗିବ। ତ ମୁଁ ଭାବେ ମୁଁ ଏକା ସାଙ୍ଗରେ ଗଛ ଲଗେଇଦେଲେ ବୋଧେ ସବୁ ଏକା ସାଙ୍ଗରେ ଫୁଲ ଗୁଡ଼ାକ ଫୁଟିଲେ ବହୁତ ସୁନ୍ଦର ଦେଖାଯାଆନ୍ତା ଗାର୍ଡ଼େନ୍, କିନ୍ତୁ ସେମିତି ହେଇପାରୁନି। ଆଗ ପଛ ହେଉଛି ଫୁଲ ଫୁଟିବାରେ। ଦେଖନ୍ତୁ, ଏବେ ଆମର ସେ ଯେଉଁ ହରଗୌରା ଗଛରେ ଫୁଲ କମିଲାଣି, ଏବେ ମଞ୍ଜି ହେବାକୁ ଲାଗିଲାଣି। ତ ୟୁଫୋର୍ବିଆ ମିଲି କେତେ ସୁନ୍ଦର ଫୁଟୁଛି। ଏଠି ମଧ୍ୟ ଆମର ସେବତୀ ଗଛ ଅଛି, ଯେଉଁଟାରେ କି କେୟାର ମୁଁ ଆଦୌ ହିଁ ନେଉନି, ବାସ୍ ପାଣି ହିଁ କେବଳ ଦିଆହେଉଛି, ଫର୍ଟିଲାଇଜର୍ ବି ଦିଆହେଉନି, କିନ୍ତୁ ସେଥିରେ ବି କେତେ ସୁନ୍ଦର ଫୁଲ ଆସିଛି। ତ ଏଇଟା ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଆକୁ ରିପୋର୍ଟ କରିପାରି ନାହିଁ, ୟୁଫୋର୍ବିଆ ମିଲିର ୟେଲୋ କଲର୍ଟା। ଷ୍ଟ୍ରବେରୀ ଦେଖନ୍ତୁ, ପେଟୁନିଆର ଗ୍ରୋଥ୍ ଦେଖନ୍ତୁ ଆଉ କଲାଞ୍ଚ ଦେଖନ୍ତୁ। ଏବେ ମୁଁ ଖରାକୁ ଆଣିଲା ପରେ କଲାଞ୍ଚରେ ଏଥିରେ କଢ଼ ଆସିଗଲାଣି। ତ ସେଇ ଜାଗାରେ ଛାଇରେ କଢ଼ ଆସୁନଥିଲା, ଏବେ ମୁଁ ଯେମିତି ଖରାକୁ ଆଣିଛି ତ କଢ଼ ଷ୍ଟାର୍ଟ ହେଇଗଲାଣି ତାର। ଏଇଠି ଦେଖନ୍ତୁ କେତେ ସୁନ୍ଦର କଢ଼ ସବୁ ଆସିଛି, ସବୁ କଲାଞ୍ଚରେ କଢ଼ ଆସିଗଲାଣି। ପଏନସେଟିଆ ବି ଦେଖନ୍ତୁ, ପତ୍ର ସୁନ୍ଦର ଭାବରେ ରେଡ଼୍ ହେଇଗଲାଣି ଆଉ ଗେଣ୍ଡୁରେ ସବୁଥିରେ କଢ଼ ଆସିଗଲାଣି ଆଉ ଫୁଲ କିନ୍ତୁ ଫିଟିନି ଗେଣ୍ଡୁରେ। ଆଉ ଦେଖନ୍ତୁ ସେବତୀ, ଏଠି ଟିକେ ଛାଇ ପଡ଼ୁଛି ତ ସେବତୀ ଯେଉଁ ଟାଇପ୍ର ଗଛ ଯେତେ ବୁସି ହେଇଥିଲା, ଗଛଟା ଏତେ ଆଉ ସୁନ୍ଦର ଦେଖାଯାଉନି। ପଏନସେଟିଆ ବି ଖରାଟା ଠିକ୍ ଭାବରେ ସେ ଜାଗାରେ ପଡ଼ୁନି, ତ ପତ୍ର ଗୁଡ଼ା ବି ଝଡ଼ିବାକୁ ଲାଗିଲାଣି। ତ ଏଇଠି ଦେଖନ୍ତୁ, ଡୁଗୁର ସାଇକେଲକୁ ଯେଉଁ ନୂଆ ଲୁକ୍ ଦେଇଛି, ଏଥିରେ ପେଟୁନିଆ ଅଛି, ଆମର ସେବତୀ ଅଛି, କଚିମରି ଲଗାଯାଇଛି ଆମର ଟେବୁଲ କାମିନୀ। ଦେଖନ୍ତୁ ହ୍ୟାଙ୍ଗିଂ ବାସ୍କେଟ୍ କେମିତି ସବୁ ଲଟା ସବୁ ଓହଳିଛନ୍ତି। ଆଉ ଏଇଠି ଦେଖନ୍ତୁ ଡାଲିଆ, ଡାଲିଆ ମୁଁ ପ୍ରୁନ୍ କରିଦେଇଛି, କାରଣ ଗୋଟିଏ ଗୋଟିଏ ବ୍ରାଞ୍ଚ ହିଁ ଭଲ ଲାଗିବନି, ତ ସେଥିପାଇଁ ମୁଁ ତାକୁ ସବୁ ପ୍ରୁନ୍ କରିଦେଇଛି ନୂଆ ବ୍ରାଞ୍ଚ ଆସିବା ପାଇଁ। ଆଉ ସେ କଟିଂକୁ ବି ମୁଁ ଲଗେଇ ଦେଇଛି। ଦେଖନ୍ତୁ କେତେ ସାରା ସେବତୀ, ଦେଖନ୍ତୁ ବିଭିନ୍ନ କଲର୍ର ସେବତୀ। ମୋ ପାଖରେ ତ କମ୍ ଭେରାଇଟି ଅଛି, 7-8 ପ୍ରକାରର ବୋଧେ ଭେରାଇଟି, କିନ୍ତୁ ଏତେ ସାରା ଭେରାଇଟି ଆସୁଛି ନା ସେବତୀର, ତ ଯଦି ମାନେ ଗାର୍ଡ଼େନରେ ସେବତୀ ଖାଲି ରଖିଦିଅନ୍ତି, ଏତେ ସୁନ୍ଦର ଲାଗିବ ଏଇ ଶୀତ ଦିନରେ। ଦେଖନ୍ତୁ, ଗ୍ୟାଲେନ୍ଦ୍ରା ବି ଫୁଟୁଛି, କିନ୍ତୁ ଭାବୁଛି ଗ୍ୟାଲେନ୍ଦ୍ରାର ନୂଆ ଗଛ ବି ଆସି ଉଠିଲାଣି ସବୁ। ମୁଁ ୟାକୁ ବାହାର କରିଦେଇକି ନୂଆ ଗଛ ଲଗେଇଦେବି। ତ ଗ୍ଲାଡ଼ିୟସ୍ର ଫୁଲ ଗୁଡ଼ାକ ଶୁଖିବାକୁ ଲାଗିଲାଣି। ଯେଉଁ ଗୋଟିଏ ଗଛରେ ଫୁଲ ଫୁଟିଥିଲା, ଆଉ ଏବେ ଫୁଲ ଫୁଟିନି ଗ୍ଲାଡ଼ିୟସ୍ର। ଏଠି ଗେଣ୍ଡୁ ଦେଖନ୍ତୁ, ପିଲାମାନେ ଖେଳିକି ସବୁ ଗେଣ୍ଡୁ ଭାଙ୍ଗି ଦେଇଛନ୍ତି। ଛାତ ଉପରେ ସବୁ ଖେଳୁଥିଲେ ପିଲାମାନେ, ତ ବୋଧହୁଏ ବଲ୍ ଫଲ୍ ବାଜିକି ଗେଣ୍ଡୁ ଭାଙ୍ଗି ଯାଇଛି, ଡାଳ ବି ଭାଙ୍ଗି ଯାଇଛି ଗୋଟେ ଦୁଇଟା। ଏଠି ବି ଗୋଟେ ହେଇ ଗେଣ୍ଡୁ ଭାଙ୍ଗି ଯାଇଛି। ତ କେତେ ଫୁଲ ଭାଙ୍ଗି ଦେଇଛନ୍ତି। ତ ମୁଁ କାଲି ତାକୁ ପୂଜା କରିବା ପାଇଁ ତୋଳିକି ନେଇଯିବି। ତ ମନ୍ଦାର ବି ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲ ବି ଫୁଟୁଛି ଏବେ, ହାଇବ୍ରିଡ଼ ମନ୍ଦାର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କଲର୍ଟା। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ଭିଡ଼ିଓ ଆଣୁଛି, ତ ତା'ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ ସେୟାର ଟିକେ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ସେବତୀ ଫୁଟିଛି ଦେଖନ୍ତୁ। ଏଇ ଯେଉଁଟା ମୁଁ ଗାଡ଼ିର ଡିକିରେ ଲଗେଇଛି, ସେଇ ଗଛ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ସେବତୀ ଏଇ ଯେଉଁ ଶୀତ ଦିନରେ ଥରେ ମାତ୍ର ଫୁଲ ଫୁଟେ। ତ ଆପଣମାନେ ଯେତେବେଳେ ନର୍ସରୀରୁ ସେବତୀ ଗଛ ଏବେ ଆଣିବେ, କଢ଼ ହେଇଥିବ ଗଛରେ ଗୋଟିଏ ଗୋଟିଏ ଫୁଲ ଫୁଟିଥିବ, ସେଇଭଳିଆ ଗଛ ହିଁ ଆଣିବେ। ପୁରା ଫୁଲ ଫୁଟିଥିବା ଗଛ ଆଣିବେନି, ନହେଲେ ଥରେ ଫୁଲ ଫୁଟିଲା ପରେ ଆଉ ଫୁଲ ଫୁଟିବନି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।